ଦର୍ଶକ ବନ୍ଧୁ, ଆପଣ ତ ଅନୁମାନ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି ନା ଯେ ବିଜେଡି ଆଉ ବିଜେପି ଆଉ କଂଗ୍ରେସ। କଂଗ୍ରେସ କଥା ଭୁଲି ଯାଆନ୍ତୁ ଆଜ୍ଞା, କଂଗ୍ରେସ କଥା ଭୁଲି ଯାଆନ୍ତୁ ଆପଣମାନେ। ବର୍ତ୍ତମାନ ବିରୋଧୀ ଦଳରେ ବିଜେଡି, ସରକାରରେ ବିଜେପି। କିନ୍ତୁ ଏ ଦୁଇଟି ଦଳକୁ ଯଦି ଆମେ ସମୀକରଣ କରିବା, 24 ବର୍ଷ ସରକାର କରିଥିଲା ବିଜେଡି ଦଳ, କିନ୍ତୁ ବର୍ତ୍ତମାନ ସେ ସରକାରରେ ନାହିଁ। ଆଉ ଗୋଟେ ବଡ଼ କଥା ହେଉଛି, ମୋହନ ମାଝୀ ବର୍ତ୍ତମାନ ଓଡ଼ିଶାର ପ୍ରମୁଖ ମୁଖ୍ୟମନ୍ତ୍ରୀ। ବିଜେପି ସରକାର ଅଛି ସେଣ୍ଟରରେ, ବିଜେପି ବି ସରକାର ଅଛି ଓଡ଼ିଶାରେ, ଡବଲ ଇଞ୍ଜିନ୍ର ସରକାର। ଆଉ ଏ ଡବଲ ଇଞ୍ଜିନ୍ ସରକାରରେ ଏଇ ବର୍ଷେ 12 ମାସ 13 ମାସ ଭିତରେ ସରକାର ବି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ପ୍ରଶଂସନୀୟ କାର୍ଯ୍ୟକ୍ରମ କରିଛନ୍ତି, ଏହା ଆମେ ଦ୍ୱିମତ ହେବା ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ ଏ ଯେଉଁ ବିଜେଡି ଦଳ ଦେଖନ୍ତୁ, 24 ନିର୍ବାଚନ ହାରିଲା ପରେ ଦଳ ଭିତରେ ଫାଟ ପରେ ଫାଟ ପରେ ଫାଟ ଘଟୁଛି। କିଏ ଦଳ ଛାଡ଼ିଲେଣି, କିଏ ଅଭିମାନ କଲେଣି, କାହାକୁ କ'ଣ ଠେସା, କାହାକୁ ସସ୍ପେଣ୍ଡ। ଇଏ ଯେଉଁ ଯାତ୍ରା ଚାଲିଛି ଯାତ୍ରା ପାର୍ଟି ଦଳ ଭିତରେ, ତା ଭିତରେ ଲୋକମାନେ ସବୁ ଜାଣୁଛନ୍ତି ଆଜ୍ଞା। ସୋସିଆଲ ମିଡ଼ିଆ ଯୁଗ, ଲୋକ ସବୁ ଜାଣିଲେଣି, ଲୋକ ସବୁ ବୁଝିଲେଣି ଯେ ଏମାନେ ପ୍ରକୃତରେ କ'ଣ। ତାପରେ ନିଶ୍ଚିତ ଭାବରେ କୁହାଯାଇପାରେ, ଆସନ୍ତା ପଞ୍ଚାୟତ ନିର୍ବାଚନରେ ବିଜେଡି ହାରିବ, ବିଜେପି ଜିତିବ। ଏଇଥିପାଇଁ ଆମେ କହୁଛେ ଯେ ବିଜେଡ଼ିରେ ଏଇ ଯେଉଁ ଦଳ କନ୍ଦଳ, ଏଇଟା ବଡ଼ ପ୍ରଭାବ ପକାଏ। ଆଉ ଲକ୍ଷ୍ୟ କରନ୍ତୁ, ଆଉ କିଛି ସମୟ, କିଛି ମାସ ଭିତରେ ବିଜେଡ଼ିରୁ କେତେ ନେତା ଯାଇକି ବିଜେପିରେ ଯୋଗଦାନ କରୁଛନ୍ତି। ତେଣୁ ୟା ଫଳରେ କ'ଣ ହେବ ନା, ବିଜେଡ଼ିରେ ଜନ ଅସନ୍ତୋଷ ଦେଖାଦେବ। ଯେଉଁମାନେ ବିଜେଡ଼ିକି ଭଲ ପାଆନ୍ତି, ସେମାନେ ଦେଖିବେ ତଳେ ଏ ପରିବାର ଭିତରେ ଏମିତି ଘୋଟାଲା, ଏ ପରିବାର ଭିତରେ ଏମିତି ଚାଲିଛି, ତାହେଲେ ସେମାନେ ଛାଏଁ ଛାଏଁ ମତ ପରିବର୍ତ୍ତନ କରିବେ, ଦଳ ପରିବର୍ତ୍ତନ କରିବେ। ସେଇ କାରଣ ଆମେ ଆକଳନ କରୁଛେ ଯେ ବିଜେପି ଜିତିବ, ବିଜେଡି। Bureau report, Darbata news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.